କୋଟି କୋଟି ଟଙ୍କାର ରାସ୍ତା କାମକୁ ନେଇ ବଡ଼ ପ୍ରଶ୍ନ। ବିନା ତଦାରଖରେ ହେଉଛି କଂକ୍ରିଟ ଢଳେଇ। ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଅନିୟମିତତା ପ୍ରମାଣିତ ହେଲେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ପ୍ରାୟ 2 କୋଟି 38 ଲକ୍ଷ ଟଙ୍କା ବ୍ୟୟର ଏକ ରାସ୍ତା ନିର୍ମାଣ କାମକୁ ନେଇ ଉଠିଛି ପ୍ରଶ୍ନ। ବିନା ତଦାରଖରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି। ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଜର୍ଦା ଦେଓଗାଁ ପ୍ୟାକେଜର ନୂଆଗାଁ ରାସ୍ତା ନିର୍ମାଣ ପାଇଁ ପ୍ରାୟ 2 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ରାସ୍ତା ନିର୍ମାଣ କାମ ଠିକାଦାରଙ୍କ ମନମର୍ଜିରେ ଚାଲୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତି ବିନା କଂକ୍ରିଟ ଢଳେଇ କରାଯାଉଛି ଏବଂ କାମର ଗୁଣବତ୍ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ରାସ୍ତା ନିର୍ମାଣରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି ଥିବା ନେଇ ସ୍ଥାନୀୟ ସ୍ତରରେ ଚର୍ଚ୍ଚା ହେଉଛି। ତେବେ ଦାବିର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ଅଭିଯୋଗ ଅନୁସାରେ ଏହି କାରଣରୁ ବିଭାଗୀୟ ଅଧିକାରୀମାନେ କାମର ତଦାରଖ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଏହି ଅଭିଯୋଗ ସତ୍ୟତା କ'ଣ, ତାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ପ୍ରାୟ 2.5 କୋଟି ଟଙ୍କାର ଏହି ରାସ୍ତା ନିର୍ମାଣ କାମରେ ଯଦି ପ୍ରକୃତରେ ଅନିୟମିତତା ହୋଇଥାଏ, ତେବେ ଏହା ଉପରେ ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।